ଜୋରରେ ଗାଧୋଇବା ବେଳେ ମହିଳାଙ୍କୁ ଝାମ୍ପି ନେଲା କୁମ୍ଭୀର। ଏଭଳି ଅଘଟଣ ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୋଳିଡ଼ିହ ପଞ୍ଚାୟତରେ। ଅଁଳାଡିହା ଗ୍ରାମର କୈଳାସ ମହାନ୍ତିଙ୍କ ପତ୍ନୀ କାଜଲ ମହାନ୍ତି, ସେ ଖରସ୍ରୋତା ନଦୀ ସହିତ ସଂଲଗ୍ନ ଅଁଳାଡିହା ଜୋରକୁ ଗାଧୋଇବାକୁ ଯାଇଥିଲେ। ଗାଧୋଇବାକୁ ଯାଇ ଦୀର୍ଘ ସମୟ ହେବ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରି ଜୋର ନିକଟକୁ ଆସିଥିଲେ। ଜୋର ନିକଟକୁ ଆସି କାଜଲଙ୍କ କପଡ଼ା ମାଣ୍ଡିଆ ଥୁଆ ହୋଇଥିବା ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଜୋରରେ ଖୋଜାଖୋଜି କରିବା ଆରମ୍ଭ କରିଥିବା ବେଳେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଚାଲୁ ରଖିଥିଲା।
ରବୀନ୍ଦ୍ର ମହାନ୍ତି, ତଣାଡ଼ିଆ, କୋଳିଡ଼ିହ ଜିପି। ଆମର ଖରସ୍ରୋତା ନଦୀରୁ ପାନିଆ ଜୋର ଗୋଟିଏ ଶାଖା ଅଛି। ପ୍ରାୟ ଜୋର 4 କିଲୋମିଟର ସେଠି ଗାଧୁଆ ତୁଠ ଗୋଟିଏ ହେଇଛି, ନିର୍ମାଣ ହେଇଛି। ସେ ଜାଗାରେ ପ୍ରାୟ ଗାଁ ଲୋକ ଗାଧାନ୍ତି ଯେ ବର୍ଷକ ତଳେ ନଦୀ ଜୋର ଯେଉଁଠି ଜୋର ସୃଷ୍ଟି ହେଇଛି ସେଇଠୁ ନେଇଥିଲା ଜଣକୁ। ତା 8 ମାସ 9 ମାସ ପରେ ଆଜି ତ ସେକେଣ୍ଡ ଟାଇମ୍ ହେଲା, ଯେଉଁଟାକି ପ୍ରଶାସନ କତିରେ ଆମର ଲିଖିତ ଅଭିଯୋଗ ଆଉ ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ ବ୍ୟାରିକେଡ଼ କଲେ ନାହିଁ। ଦ୍ୱିତୀୟ ଜୀବନ ଗଲା। ଯେଉଁ ଲୋକ ଯାଇଛି ସେ ହେଉଛି କାଜଲ ମହାନ୍ତି, ସ୍ୱାମୀ କୈଳାସ ମହାନ୍ତି, ତାର ତିନିଟା ଛୋଟ ଛୋଟ ଝିଅ। ଯାଉ ସରକାର ସାହାଯ୍ୟ ପାଇବା ଦରକାର। ପ୍ରଶାସନକୁ ତ ଜଣା ହେଉଛି, ବାର ବାର ଜଣା ହେଉଛି। କାହିଁ ଆମ ଏଠି ଯେଉଁ ଚାରିଟା ଗ୍ରାମ ଅଛି ନଦୀ ପାଖରେ, କୌଣସି ଗୋଟିଏ ଜାଗା ବି ବ୍ୟାରିକେଡ଼ ନାହିଁ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।